ᱥᱟᱱᱛᱟᱲᱤ ᱠᱷᱚᱵᱚᱨ ᱛᱮᱧ ᱥᱟᱹᱜᱩᱱ ᱫᱟᱨᱟᱢᱮᱫ ᱯᱮᱭᱟ, ᱤᱧ ᱜᱮ ᱯᱚᱝᱠᱚᱡᱤᱱᱤ᱾ ᱛᱮᱦᱮᱧ ᱫᱚᱵᱚᱱ ᱧᱮᱞᱟ, ᱚᱯᱷᱤᱢ ᱪᱟᱥ ᱨᱮᱱᱟᱜ ᱦᱚᱵ ᱯᱟᱞᱴᱟᱣ ᱟᱠᱟᱱᱟ ᱢᱚᱭᱩᱨᱵᱷᱚᱸᱡᱽ ᱦᱚᱱᱚᱛ ᱨᱮᱱᱟᱜ ᱥᱤᱢᱲᱤᱯᱟᱲ ᱵᱩᱨᱩ ᱞᱚᱫᱚᱢ᱾ ᱡᱚᱥᱤᱯᱩᱨ ᱯᱩᱞᱤᱥ, ᱚᱵᱠᱟᱨᱤ ᱵᱟᱠᱷᱩᱞ, ᱵᱤᱨᱵᱩᱨᱩ ᱵᱟᱠᱷᱩᱞ ᱟᱨ ᱡᱚᱥᱤᱯᱩᱨ ᱛᱚᱦᱥᱤᱞᱫᱟᱨ ᱮᱢᱟᱱ ᱢᱮᱥᱟ ᱠᱟᱛᱮ ᱛᱮᱥᱟᱨ ᱫᱷᱟᱣ ᱠᱚ ᱡᱟᱨᱯᱟ ᱡᱟᱹᱨᱩᱯ ᱟᱠᱟᱫᱟ᱾ ᱢᱟᱨᱪ ᱵᱚᱸᱜᱟ 16 ᱢᱟᱹᱦᱤᱛ ᱨᱮ ᱥᱤᱢᱲᱤᱯᱟᱲ ᱵᱩᱨᱩ ᱞᱚᱫᱚᱢ ᱨᱮ ᱢᱮᱱᱟᱜ ᱡᱚᱡᱚᱜᱚᱲᱟ ᱟᱨ ᱯᱷᱩᱞᱵᱟᱲᱤ ᱨᱮ 1 ᱞᱟᱠᱷ ᱟᱫᱷᱟ ᱠᱷᱚᱱ ᱵᱟᱹᱲᱛᱤ ᱚᱯᱷᱤᱢ ᱫᱟᱨᱮ ᱠᱚ ᱡᱚᱵᱚᱛ ᱞᱮᱫᱟ ᱴᱤᱢ᱾ ᱱᱚᱣᱟ ᱨᱮᱱᱟᱜ ᱚᱱᱢᱟᱱ ᱫᱚᱨᱫᱟᱢ ᱫᱚ 3 ᱠᱳᱴᱤ 10 ᱞᱟᱠᱷ ᱴᱟᱠᱟ ᱦᱩᱭᱩᱜᱼᱟ ᱢᱮᱱᱛᱮ ᱯᱩᱞᱤᱥ ᱮ ᱞᱟᱹᱭ ᱟᱠᱟᱫᱟ᱾ ᱩᱱᱟᱹᱜ ᱜᱟᱱ ᱚᱯᱷᱤᱢ ᱫᱟᱨᱮ ᱡᱚᱵᱚᱛ ᱫᱚ ᱳᱰᱤᱥᱟ ᱨᱮ ᱯᱩᱭᱞᱩ ᱜᱷᱚᱴᱚᱱ ᱠᱟᱱᱟ᱾ ᱯᱩᱭᱞᱩ ᱫᱚ ᱯᱷᱮᱵᱽᱨᱩᱣᱟᱨᱤ 24 ᱢᱟᱹᱦᱤᱛ ᱨᱮ ᱚᱯᱷᱤᱢ ᱫᱟᱨᱮ ᱠᱚ ᱡᱚᱵᱚᱛ ᱞᱮᱫᱟ᱾ ᱚᱱᱟ ᱛᱟᱭᱚᱢ ᱢᱟᱨᱪ 10 ᱢᱟᱹᱦᱤᱛ ᱟᱨ 16 ᱢᱟᱹᱦᱤᱛ ᱨᱮᱠᱚ ᱡᱟᱨᱯᱟ ᱡᱟᱹᱨᱩᱯ ᱞᱮᱫᱟ᱾ ᱛᱚᱵᱮ ᱫᱮᱞᱟ ᱵᱚᱱ ᱧᱮᱞ ᱞᱮᱜᱮ ᱚᱱᱟ ᱨᱮᱱᱟᱜ ᱢᱤᱫ ᱫᱮᱛᱮᱫ᱾
ଏସିଆର ଦ୍ୱିତୀୟ ଜୈବମଣ୍ଡଳ ହେଉଛି ଶିମିଳିପାଳ। ଶିମିଳିପାଳ ଦେଶ ବିଦେଶରେ ବେଶ ସୁନାମ ଅର୍ଜନ କରିଥିଲେ ମଧ୍ୟ ଏବେ ବଦନାମ ହେବାକୁ ଯାଉଛି, କାରଣ ଶିମିଳିପାଳ ଅଭୟାରଣ୍ୟରେ ବେଧଡ଼କ ଭାବରେ ଚାଲିଛି ଅଫିମ ଚାଷ। କେଉଁମାନେ ଅଫିମ ଚାଷ କରୁଛନ୍ତି, କ'ଣ ରହିଛି ଏହାର କାରଣ, କାହିଁକି ପୋଲିସ ପ୍ରଶାସନ କିମ୍ବା ଅବକାରୀ ବିଭାଗ ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ?
ᱢᱚᱭᱩᱨᱵᱷᱚᱸᱡᱽ ᱦᱚᱱᱚᱛ ᱨᱮᱱᱟᱜ ᱥᱤᱢᱲᱤᱯᱟᱲ ᱵᱩᱨᱩ ᱞᱚᱫᱚᱢ 2750 ᱵᱚᱨᱜᱚ ᱠᱤᱞᱳᱢᱤᱴᱟᱨ ᱪᱟᱹᱣᱨᱟᱹᱦᱟᱛᱮ ᱢᱮᱱᱟᱜ ᱵᱩᱨᱩ ᱞᱚᱫᱚᱢ ᱨᱮ 2200 ᱵᱚᱨᱜᱚ ᱠᱤᱞᱳᱢᱤᱴᱟᱨ ᱢᱩᱞᱩᱠ ᱨᱮᱫᱚ ᱤᱠᱳ ᱴᱩᱨᱤᱡᱤᱢ ᱨᱮᱱᱟᱜ ᱵᱮᱵᱚᱥᱛᱷᱟ ᱦᱩᱭ ᱟᱠᱟᱱᱟ᱾ 55 ᱞᱮᱠᱟᱱ ᱯᱟᱥᱣᱟ, 304 ᱞᱮᱠᱟᱱ ᱪᱮᱬᱮ ᱪᱤᱯᱨᱩᱡ, 62 ᱞᱮᱠᱟᱱ ᱵᱤᱧ ᱠᱤᱫᱤᱧ, 37 ᱞᱮᱠᱟᱱ ᱦᱟᱹᱠᱩ ᱠᱟᱴᱠᱚᱢ ᱟᱨ 1096 ᱞᱮᱠᱟᱱ ᱫᱟᱨᱮ ᱱᱟᱹᱲᱤ ᱢᱮᱱᱟᱜᱼᱟ᱾ ᱥᱤᱢᱲᱤᱯᱟᱲ ᱵᱩᱨᱩ ᱞᱚᱫᱚᱢ ᱮᱥᱤᱭᱟ ᱢᱚᱦᱟᱫᱮᱥ ᱨᱮᱱᱟᱜ ᱫᱚᱥᱟᱨ ᱡᱮᱛᱮ ᱠᱷᱚᱱ ᱡᱟᱹᱥᱤᱨᱡᱚᱱ ᱦᱟᱹᱨᱭᱟᱹᱲ ᱥᱟᱪᱟᱨᱦᱮᱫ ᱠᱟᱱᱟ᱾ ᱦᱟᱹᱛᱤ ᱟᱨ ᱪᱮᱴᱨᱟ ᱞᱟᱹᱜᱤᱫ ᱛᱮᱦᱚᱸ ᱩᱯᱨᱩᱢᱮ ᱡᱤᱭᱟᱹᱲ ᱟᱠᱟᱫᱟ ᱥᱤᱢᱲᱤᱯᱟᱲ ᱵᱩᱨᱩ ᱞᱚᱫᱚᱢ᱾ ᱫᱩᱜ ᱫᱟᱨᱟᱢ ᱨᱟᱠᱷᱟ ᱫᱚᱦᱚ ᱥᱟᱢᱟᱝ ᱨᱮ ᱧᱮᱞ ᱯᱚᱨᱚᱠ ᱠᱟᱛᱮ ᱱᱚᱣᱟ ᱵᱩᱨᱩ ᱞᱚᱫᱚᱢ ᱵᱟᱨ ᱵᱷᱟᱜᱽ ᱨᱮ ᱦᱟᱹᱴᱤᱧ ᱟᱠᱟᱱᱟ᱾ ᱩᱛᱛᱚᱨ ᱱᱟᱠᱷᱟ ᱨᱮ ᱤᱨᱟᱹᱞ ᱜᱚᱴᱟᱝ ᱨᱮᱧᱡᱽ ᱚᱯᱷᱤᱥ ᱟᱨ ᱫᱚᱠᱷᱤᱱ ᱱᱟᱠᱷᱟ ᱨᱮ ᱢᱮᱱᱟᱜᱼᱟ ᱟᱨᱮ ᱜᱚᱴᱟᱝ᱾ ᱩᱛᱛᱚᱨ ᱟᱨ ᱫᱚᱠᱷᱤᱱ ᱱᱟᱠᱷᱟ ᱨᱮᱧᱡᱽ ᱪᱟᱪᱞᱟᱣ ᱞᱟᱹᱜᱤᱫ ᱛᱮ ᱵᱟᱨ ᱦᱚᱲ ᱰᱮᱯᱩᱴᱤ ᱰᱟᱭᱨᱮᱠᱴᱚᱨ ᱠᱚ ᱵᱟᱦᱮᱞ ᱟᱠᱟᱫ ᱠᱤᱱᱟ᱾ ᱮᱱᱛᱮ ᱨᱮᱦᱚᱸ ᱱᱤᱨᱟᱹᱭ ᱨᱮᱫᱚ ᱵᱟᱹᱱᱩᱜᱼᱟ ᱥᱤᱢᱲᱤᱯᱟᱲ ᱵᱩᱨᱩ ᱞᱚᱫᱚᱢ᱾
ଶିମିଳିପାଳ ଏଭଳିଆ ଏକ ଅଞ୍ଚଳ, ଯେଉଁ ଅଞ୍ଚଳରେ କି ଲୋକଲୋଚନ ବାହାରେ କିଛି ଜିନିଷ ରହିଯାଉଛି, ଯେଉଁଟାକି ମାନେ ମଦ ମାଫିଆ, ଗଞ୍ଜେଇ ମାଫିଆ, ଏପରିକି ଅଫିମ ମାଫିଆମାନଙ୍କର ଗୋଟେ ଚରା ଭୂଇଁ ପାଲଟି ଯାଇଛି। ଦୁର୍ଗମ ଅଞ୍ଚଳ ହୋଇଥିବାରୁ ମାଫିଆମାନେ, ବିଶେଷ କରି ଅଫିମ ଚାଷ କରୁଥିବା ମାଫିଆମାନେ ତାଙ୍କର ଚରା ଭୂଇଁ ଭଳିଆ ସେଇକୁ ବ୍ୟବହାର କରୁଛନ୍ତି ଏବଂ ବିପୁଳ ପରିମାଣରେ ସେମାନେ ଅଫିମ ଚାଷ କରୁଛନ୍ତି। ଆଗାମୀ ଦିନରେ ଯଦି ମିଳିତ ଭାବରେ ଅବକାରୀ ବିଭାଗ ହେଉ ବା ପୋଲିସ ବାଲା ହେଉ ବା ବନ ବିଭାଗ ହେଉ, ଯଦି ମାଫିଆମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ଆଗାମୀ ଦିନରେ ଆମ ପାଇଁ ତାହା ବିପଦ ସୃଷ୍ଟି କରିବ।
ଏ ଗଛ ଆକ୍ଚୁଆଲି ଆମ ଅଧିବାସୀ ଯେତିକି ଜାଣିଛନ୍ତି, ଆମର ତ ଶିମିଳିପାଳ ଅଭୟାରଣ୍ୟ ଗୋଟେ ଆଦିବାସୀ ବହୁଳ ଜାଗା ଏବଂ ଏଠି ଯେଉଁମାନେ ଅବସ୍ଥାପିତ ସବୁ ଆଦିବାସୀ ବହୁଳ। ତେଣୁ ତାଙ୍କର ଜ୍ଞାନର ଅଭାବ ହେତୁ ବେପାରୀମାନେ ତାଙ୍କୁ କହୁଛନ୍ତି ଯେ ପୋସ୍ତ ଗଛ ଲଗାଅ। ପୋସ୍ତ ହେଉଛି ଆମର ଯେହେତୁ ଖାଦ୍ୟର ଗୋଟେ ସବୁଠୁ ଭଲ ଉପଯୋଗୀ, ଆମକୁ ଖାଦ୍ୟରେ ସମସ୍ତଙ୍କୁ ପସନ୍ଦଯୋଗ୍ୟ ଜିନିଷଟି ପୋସ୍ତଟା। ତେଣୁ ସବୁ ଲୋକ ଜାଣିଛନ୍ତି ଯେ ପୋସ୍ତ ଗଛ ଲାଗିଛି, କିନ୍ତୁ ଏ ପୋସ୍ତ ଗଛ ଯେ ଆକ୍ଚୁଆଲି ହେଉଛି ଅଫିମ ଗଛ, ତାହା ତାଙ୍କ ଜାଣତରେ ନାହିଁ କିମ୍ବା ସେମାନେ ଏ ବିଷୟରେ ଅଜ୍ଞ। ଏ ଧାରଣା ନାହିଁ ତାଙ୍କର ଯେ ଏ ଗଛର ଆକ୍ଚୁଆଲି ଉପଯୋଗୀ କ'ଣ ଏବଂ ଉପକାରିତା କ'ଣ। ଏବଂ ଗଛଟା ରହିଲା ୟାଙ୍କ ପାଖରେ, ଏମାନେ ଜାଣିଲେ ଯେ ପୋସ୍ତ ଗଛ ହେଉଛି, କିନ୍ତୁ ୟାର ମେନ୍ କାର୍ଯ୍ୟଶୈଳୀ ହେଉଛି ଅଫିମର।
ମୁଁ ଏଇ କିଛି ଦିନ, ଏଇ ଦିନେ 2 ଦିନ ଭିତରେ ମୁଁ ଯାହା ଗଣମାଧ୍ୟମ ଜରିଆରେ ଶୁଣିବାକୁ ପାଉଛି, ଶିମିଳିପାଳ ଅଞ୍ଚଳରେ ମାନେ ଅଫିମ ଚାଷର ଗୋଟେ ବିପୁଳ ପରିମାଣର ଗୋଟେ ଯାହା ଧରା ପଡ଼ିଛନ୍ତି, ପୋଲିସ ପ୍ରଶାସନ ବିଭାଗରୁ ତାର କାର୍ଯ୍ୟାନୁଷ୍ଠାନ ନିଆହେଇଛି। ମୁଁ କହିବି ଏଇଟା ଗୋଟେ ନିଶ୍ଚିତ ଭାବରେ ଆମ ଶିମିଳିପାଳ ଅଞ୍ଚଳ ପାଇଁ ଗୋଟେ ଦୁଃଖଦ ଘଟଣା।
ଶିମିଳିପାଳର କୋର୍ଟ ଏରିଆରେ ମଧ୍ୟ ଅଫିମ ଚାଷ ହେଉଛି। ତ ପୂର୍ବରୁ ପୋଲିସ ବିଭାଗ ଏବଂ ଅବକାରୀ ବିଭାଗ ସହାୟତାରେ ବିଭିନ୍ନ ଜାଗାରେ ଅଫିମ ଗଛ ସବୁ ନଷ୍ଟ କରାହେଇଥିଲା ଶିମିଳିପାଳ ଅଞ୍ଚଳରେ। ତ କୋର୍ଟ ଏରିଆରେ ଚାଷ ହେବା ଅର୍ଥ ଶିମିଳିପାଳ ଗୋଟେ ଯେଉଁ ପ୍ରାକୃତିକ ଶୋଭାରାଜିର ଇଏ ଗନ୍ତାଘର, ତା ମଧ୍ୟରେ ଯେଉଁ କିଛି ପ୍ରଭାବଶାଳୀ ଗୋଷ୍ଠୀ ଅଛନ୍ତି, ପ୍ରଭାବଶାଳୀ ବ୍ୟକ୍ତି ବିଶେଷମାନେ ଅଛନ୍ତି, ମୋତେ ଲାଗୁଛି ସେଇମାନଙ୍କର ପ୍ରଚ୍ଛନ୍ନ ହାତ ଥାଇପାରେ। ଏବଂ ପ୍ରଶାସନକୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଯେ ନିଶ୍ଚିତ ଭାବରେ ଇଏ ଗୋଟେ ତଦନ୍ତ ସାପେକ୍ଷର ବିଷୟ।
ᱱᱚᱰᱮ ᱠᱩᱠᱞᱤ ᱨᱟᱠᱟᱵ ᱠᱟᱱᱟ ᱪᱤ ᱵᱤᱨᱵᱩᱨᱩ ᱵᱟᱠᱷᱩᱞ ᱵᱟᱲᱟᱭ ᱛᱩᱞᱩᱡ ᱜᱮ ᱚᱯᱷᱤᱢ ᱪᱟᱥ ᱵᱟᱝ ᱦᱩᱭᱩᱜ ᱠᱟᱱᱟ ᱛᱚ? ᱱᱚᱣᱟ ᱨᱮᱱᱟᱜ ᱵᱟᱹᱲᱛᱤ ᱛᱚᱡᱵᱤᱡ ᱫᱚ ᱱᱤᱛᱚᱜ ᱟᱹᱰᱤ ᱛᱮᱫ ᱜᱮ ᱡᱟᱹᱨᱩᱲᱟᱱᱟ᱾ ᱥᱤᱢᱲᱤᱯᱟᱲ ᱨᱮ ᱛᱤᱱᱟᱹᱜ ᱫᱤᱱ ᱞᱟᱦᱟᱨᱮ ᱥᱤᱠᱟᱹᱨᱤᱭᱟᱹ ᱠᱚᱣᱟᱜ ᱥᱮᱸᱜᱮᱞ ᱥᱟᱨ ᱴᱩᱴᱤ ᱛᱮ ᱵᱟᱨᱭᱟ ᱵᱤᱨᱵᱩᱨᱩ ᱠᱟᱹᱢᱤᱭᱟᱹ ᱥᱚᱦᱮᱫ ᱠᱤᱱ ᱜᱚᱡ ᱜᱩᱨ ᱟᱠᱟᱱᱟ᱾ ᱚᱱᱟ ᱥᱟᱶᱛᱮ ᱟᱭᱢᱟ ᱚᱠᱛᱮ ᱵᱤᱨ ᱡᱟᱱᱣᱟᱨ ᱠᱚ ᱥᱤᱠᱟᱹᱨᱮᱫ ᱠᱚᱣᱟ᱾ ᱱᱤᱛᱚᱜ ᱱᱤᱥᱟᱹ ᱠᱟᱨᱵᱟᱨ ᱨᱮᱱᱟᱜ ᱦᱚᱵ ᱯᱟᱞᱴᱟᱣ ᱟᱠᱟᱱᱟ ᱱᱚᱣᱟ ᱵᱩᱨᱩ ᱞᱚᱫᱚᱢ᱾ ᱥᱤᱢᱲᱤᱯᱟᱲ ᱨᱤᱱ ᱛᱤᱱᱟᱹᱜ ᱜᱟᱱ ᱢᱩᱞᱩᱠ ᱦᱚᱲ ᱠᱚ ᱞᱟᱹᱭ ᱟᱠᱟᱫᱟ, ᱚᱯᱷᱤᱢ ᱢᱟᱯᱷᱤᱭᱟ ᱮᱢᱟᱱ ᱱᱚᱰᱮ ᱠᱷᱚᱱ ᱚᱯᱷᱤᱢ ᱤᱫᱤ ᱠᱟᱛᱮ ᱵᱟᱝᱞᱟᱫᱮᱥ ᱨᱮᱠᱚ ᱟᱹᱠᱷᱨᱤᱧ ᱮᱫᱟ᱾ 2 ᱥᱮᱨᱢᱟ ᱦᱩᱭᱩᱜ ᱠᱟᱱᱟ ᱥᱤᱢᱲᱤᱯᱟᱲ ᱨᱮ ᱚᱯᱷᱤᱢ ᱪᱟᱥ ᱵᱟᱹᱲᱛᱤ ᱧᱮᱞᱚᱜ ᱠᱟᱱᱟ᱾ ᱯᱳᱥᱛᱚ ᱪᱟᱥ ᱞᱟᱹᱭ ᱠᱟᱛᱮ ᱦᱚᱲ ᱠᱚ ᱞᱚᱵᱷᱟᱣ ᱚᱪᱚ ᱠᱟᱛᱮ ᱚᱯᱷᱤᱢ ᱠᱚ ᱪᱟᱥ ᱚᱪᱚᱭᱮᱫ ᱠᱚᱣᱟ ᱢᱟᱯᱷᱤᱭᱟ ᱮᱢᱟᱱ᱾ ᱱᱚᱣᱟ ᱨᱮ ᱧᱩᱛᱩᱢᱟᱱ ᱦᱚᱲ ᱠᱚᱦᱚᱸ ᱠᱚ ᱥᱮᱞᱮᱫ ᱟᱠᱟᱱ ᱨᱮᱱᱟᱜ ᱪᱟᱨᱪᱟ ᱨᱚᱜᱚᱲ ᱟᱠᱟᱱᱟ᱾
ଆପଣଙ୍କର ଶିଳ୍ପାଳ ଆମର ଗୁରୁଗୁଡ଼ିଆ ଜିପି, ବରେଇପାଣି ଜିପି, ଅସ୍ତକୁମାର ଜିପି ତିନି ଜାଗାରେ ଚାଷ ହେଉଛି। ତା ସହିତ କର୍ ଏରିଆ, ବଫର ଏରିଆରେ ଚାଷ ହେଉଛି। ଆପଣଙ୍କର ସ୍ଥିତି ଏବେ ବହୁତ ସଙ୍ଗୀନ ଆଜ୍ଞା। ମାନେ ଏଇଟା 5 ବର୍ଷ ହେବ କଣ୍ଟିନ୍ୟୁ ଚାଷ ହେଇ ଆସୁଛି। ଆପଣଙ୍କର ପ୍ରଥମ ତ ଆଜ୍ଞା କର୍ ଏରିଆ, ବଫର ଏରିଆ ଚାଷ ହେଉଥିଲା 5 ବର୍ଷ ହେବ। ତାଙ୍କର ବିଟ୍ ହାଉସ୍ ପଛପଟେ ଚାଷ କରୁଥିଲେ। ଫରେଷ୍ଟ ବାଲା ଆଜ୍ଞା ଜାଣିଥିଲେ 5 ବର୍ଷ ହେଲା, କିନ୍ତୁ ସେମାନେ ଚୁପ୍ ଥିଲେ। ମୋଟା ଆକାରରେ ବଟି ଆଦାୟ କରୁଥିଲେ, ସେଥିପାଇଁ ସେମାନେ ଆଜ୍ଞା ଚୁପ୍ ଥିଲେ। କିନ୍ତୁ ଏବେ ଆସ୍ତେ ଆସ୍ତେ ଆଜ୍ଞା ଆମର ମାନେ ନିରୀହ ଲୋକଙ୍କୁ ବୁଝି ଇଏ କରିକି ଆଜ୍ଞା ବରେଇପାଣି ଅସ୍ତକୁମାର ଜିପିରେ ପ୍ରବଳ ଭାବରେ ଚାଷ ହେଇଛି ଯେ ସେଠୁ କେବଳ ଆଜ୍ଞା ପୋସ୍ତ ନୁହେଁ, ସେଠୁ ଅଫିମ ଆମଦାନୀ ହେଉଛି ଆଜ୍ଞା। ଅଫିମଟା ଆଜ୍ଞା ବାଂଲାଦେଶ ସପ୍ଲାଏ ହେଉଛି। 6 ଲକ୍ଷ 7 ଲକ୍ଷ ଟଙ୍କା କେଜିରେ ଆଜ୍ଞା ଏଠୁ ଆମଦାନୀ କରି ଦେଉଛନ୍ତି, ବିକ୍ରି ହେଉଛି।
ଯେଉଁ ଯାହା ବି ମାନେ ଚାଷ କରୁଛନ୍ତି, ଯେଉଁ ଲୋକମାନେ କରୁଛନ୍ତି, ତାଙ୍କର ସଚେତନତାର ଅଭାବ ରହୁଛି। ସେମାନେ ଜାଣିନାହାନ୍ତି ଯେ ୟା ଥ୍ରୁ କ'ଣ ବାହାରେ ଆଉ ସେଇଟା କେତେ ହାର୍ମଫୁଲ୍ କି ସେଇଟା କ'ଣ ମାନେ କେଉଁଥିରେ ୟୁଜ୍ ହେଉଛି। ତାଙ୍କୁ ଗୋଟେ ମୋହରା ହିସାବରେ ସେମାନେ ବ୍ୟବହାର କରିକି ଯେଉଁମାନେ ମାଫିଆମାନେ ଅଛନ୍ତି, ତାଙ୍କୁ ଖାଲି ଉତ୍ପାଦନ କରୁଛନ୍ତି। ଉତ୍ପାଦନ କରିକି ତାଙ୍କଠୁ ଯାହା ଦରକାର, ଯେଉଁ ଜିନିଷ ସେମାନଙ୍କ ପାଇଁ ଫାଇଦା ହେଉଛି, ସେଇ ଜିନିଷ ସେମାନେ ନେଇଯାଉଛନ୍ତି। ଆଉ ମୁଁ ଯାହା ଭାବୁଛି, ଏମାନଙ୍କୁ ସଚେତନତା ନିହାତି ଦରକାର। ତ ଯାହା ବି କରୁଛନ୍ତି, ତାଙ୍କୁ ସଚେତନତା ଯଦି ଆମେ ଦେବା ଏବଂ ତାଙ୍କୁ ଭଲସେ ବୁଝେଇକି କହିବା ଯେ ଏଇ ଜିନିଷ କରିବାଟା ଇଲିଗାଲ, ତ ସେମାନେ ଏଇଟା ବନ୍ଦ ହେଇପାରିବ ଶିମିଳିପାଳ ଭିତରେ।
ତାଙ୍କ ନିର୍ଦ୍ଦେଶ ଆଦେଶ ମୁତାବକ କମିଶନରଙ୍କ ନିର୍ଦ୍ଦେଶ ହୋଇଥିଲା ଏବଂ ସେଇଥିରେ ଆମେ ଗୋଟେ ଗଠିତ କରିଥିଲୁ ଆମର ରେଞ୍ଜ ଇନ୍ସପେକ୍ଟର, ସମସ୍ତ ଅଫିସର OIC ଏବଂ staff, APR force, local staff, ଆମର ଏକ୍ସାଇଜ୍ ଷ୍ଟାଫ୍ ସବୁ, ମାଜିଷ୍ଟ୍ରେଟ୍ ମଧ୍ୟ ଯାଇଥିଲେ ରାଜକିଶୋର ଜେନା। ଏଇସବୁକୁ ଗଠିତ କରି ଆମେ ଯାଇଥିଲୁ ସେ ଅଞ୍ଚଳକୁ। ସେଇ ଅଞ୍ଚଳରେ 11 ଏକର ଜମି, ଶିମିଳିପାଳ ଭିତରେ ଯେଉଁ ଯୋଗଗଡ଼ିଆ ଗୋଟେ ଜାଗା ଅଛି, ସେଇ 11 ଅଞ୍ଚଳ ଗୋଟେ ନଦୀ ଧାରେ ପାହାଡ଼ କରରେ କି ସେ ଚାଷ କରାଯାଇଥିଲା। ସେ ଚାଷ ଜମିକୁ ଆମେ ନଷ୍ଟ କଲୁ। 3,85,000 ଗଛ, ଯାହାର ଆନୁମାନିକ ମୂଲ୍ୟ 7 କୋଟି 70 ଲକ୍ଷ ହେବ। ସେହି ସଂକ୍ରାନ୍ତରେ କୌଣସି ଲୋକଙ୍କୁ ଆମେ ଗିରଫ କରିନୁ।
ᱚᱯᱷᱤᱢ ᱪᱟᱥ ᱫᱚ ᱦᱩᱭᱩᱜ ᱠᱟᱱᱟ ᱵᱮᱟᱹᱱ ᱪᱟᱥ᱾ ᱢᱮᱱᱠᱷᱟᱱ ᱯᱚᱱᱚᱛ ᱨᱮᱱᱟᱜ ᱫᱚᱠᱷᱤᱱ ᱵᱷᱟᱜᱽ ᱨᱮ ᱜᱟᱸᱡᱟ ᱞᱮᱠᱟ ᱱᱚᱣᱟ ᱦᱚᱸ ᱩᱥᱛᱟᱹᱭ ᱪᱟᱥ ᱦᱩᱭᱩᱜ ᱠᱟᱱᱟ ᱥᱤᱢᱲᱤᱯᱟᱲ ᱵᱩᱨᱩ ᱞᱚᱫᱚᱢ ᱨᱮ᱾ ᱚᱯᱷᱤᱢ ᱫᱟᱨᱮ ᱥᱮᱬᱟ ᱠᱟᱛᱮ, ᱡᱚ ᱠᱟᱛᱮ ᱚᱸᱰᱮ ᱠᱷᱚᱱ ᱚᱯᱷᱤᱢ ᱠᱚ ᱛᱩᱢᱟᱹᱞ ᱠᱮᱫ ᱜᱮᱭᱟ᱾ ᱢᱮᱱᱠᱷᱟᱱ ᱱᱚᱣᱟ ᱵᱟᱨᱮᱛᱮ ᱚᱠᱚᱭ ᱴᱷᱮᱱ ᱦᱚᱸ ᱠᱷᱚᱡᱽ ᱠᱷᱚᱵᱚᱨ ᱜᱮ ᱵᱟᱹᱱᱩᱜ ᱟᱱᱟ᱾ ᱟᱨ ᱱᱚᱛᱮ ᱛᱷᱟᱹᱱᱤᱛ ᱦᱚᱲ ᱠᱚ ᱞᱟᱹᱭ ᱟᱠᱟᱫᱟ ᱪᱤ ᱟᱞᱮ ᱫᱚ ᱯᱳᱥᱛᱚ ᱞᱮ ᱪᱟᱥ ᱮᱫᱟ᱾ ᱚᱱᱟᱛᱮ ᱱᱚᱣᱟ ᱪᱮᱛᱟᱱ ᱨᱮ ᱵᱟᱹᱲᱛᱤ ᱛᱚᱡᱵᱤᱡ ᱦᱩᱭᱩᱜ ᱢᱟ᱾ ᱚᱯᱷᱤᱢ ᱚᱠᱚᱭᱮ ᱪᱟᱥ ᱦᱚᱪᱚᱭᱮᱫ ᱠᱚᱣᱟ, ᱚᱠᱚᱭ ᱚᱱᱟ ᱞᱟᱹᱜᱤᱫ ᱛᱮ ᱩᱫᱽᱜᱟᱹᱣᱮᱫ ᱠᱚᱣᱟᱭ ᱟᱨ ᱱᱚᱣᱟ ᱨᱤᱱᱤᱡ ᱢᱩᱲ ᱠᱟᱨᱯᱚᱴᱚᱫᱟᱨ ᱚᱠᱚᱭ, ᱩᱱᱠᱩ ᱯᱟᱱᱛᱮ ᱧᱟᱢ ᱠᱚᱨᱮᱱᱟᱜ ᱞᱟᱹᱠᱛᱤ ᱠᱟᱱᱟ᱾ ᱠᱚᱨᱚᱧᱡᱤᱭᱟ ᱠᱷᱚᱱ ᱥᱩᱨᱚᱡᱽ ᱵᱮᱦᱨᱟ ᱛᱤᱠᱤᱱᱟᱜ ᱨᱮᱛᱮᱫ, ᱠᱚᱞᱤᱝᱜᱚ ᱴᱤᱵᱷᱤ᱾ ᱛᱮᱦᱮᱧᱟᱜ ᱠᱷᱚᱵᱚᱨ ᱱᱚᱰᱮ ᱜᱤᱧ ᱢᱩᱪᱟᱹᱫᱮᱜᱼᱟ᱾ ᱡᱚᱦᱟᱨ᱾